ଏକାଡେମୀକୁ। ତ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ରହିଛି ଯେ +2 ପରୀକ୍ଷା ହେବ କି ନାହିଁ, ତ ମାଟ୍ରିକ +2 ନିଷ୍ପତ୍ତି କେବେ ଆସିବ? ତ ଆଜି ହିଁ ଡାଉଟ୍ କ୍ଲିୟର ମୁଁ ସମସ୍ତଙ୍କର କରେଇଦେଉଛି ପରୀକ୍ଷା ସମ୍ବନ୍ଧରେ। ତ ଦେଖନ୍ତୁ, ଉଚ୍ଚସ୍ତରୀୟ ବୈଠକ ଖୁବ୍ ଶୀଘ୍ର, ମାନେ ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ବୈଠକ ହେବାକୁ ଯାଉଛି। ଆଉ ସେଇ ବୈଠକରେ ତୁମର ଦଶମ ଶ୍ରେଣୀ ଆଉ +2 ପରୀକ୍ଷାର ନିଷ୍ପତ୍ତି ଆସିଯିବ। ଆଉ ଏବେଠୁ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ ପରୀକ୍ଷା ପାଇଁ। ଆଉ ଏଇଟା ରହିବ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଦେଖନ୍ତୁ, ନ୍ୟୁଜ୍ ପେପରରେ ମଧ୍ୟ ଦେଇଛି ଯେ 20ରେ, ଦେଖ ଏଇଠି ଦେଖାହେଇଛି, 20ରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ବୈଠକ, ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ହେବ ଆଲୋଚନା। ତ ନିହାତି ଭାବେ +2 ଆଉ ଦଶମ ଶ୍ରେଣୀ ପରୀକ୍ଷା ଅପଡ଼େଟ୍ଟି ଆସିବ ଏଇ 20 ତାରିଖରେ। 20 ତାରିଖ ଦିନ ଗୋଟେ ହାଇଫାଇ ମିଟିଂ ହେବାକୁ ଯାଉଛି। ତ ସେ ମିଟିଂରେ ନିଷ୍ପତ୍ତି ନିଆଯିବ। ତେଣୁ କ'ଣ ରହିଛି ଟୋଟାଲ୍ ଅପଡ଼େଟ୍, ତ ନିହାତି ଭାବେ ନ୍ୟୁଜ୍ଟି ପଢ଼ିଲେ ଆମେ ଜାଣିପାରିବା। ତ ସମସ୍ତେ ଦେଖନ୍ତୁ କ'ଣ ରହିଛି ଟୋଟାଲ୍ ଅପଡ଼େଟ୍, କେବେ ଆସିବ କ'ଣ ଏ ନ୍ୟୁଜ୍। ତ ନିହାତି ଭାବେ ଦେଖନ୍ତୁ ସମସ୍ତେ। ଏ ଫଟୋଟି ଯେହେତୁ ଉଠା ହେଇଛି, ତ ସେଥିପାଇଁ ଟିକେ କ୍ଲିୟର ଆସୁନି। ତେଣୁ ଦେଖନ୍ତୁ, ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ତେଣୁ ମାଟ୍ରିକ ଆଉ ଯୁକ୍ତ 2 ପରୀକ୍ଷାରେ ହେବ ଆଉ ଅନ୍ୟାନ୍ୟ ଗୁରୁତ୍ୱ ପରୀକ୍ଷା ହେବ ଆଲୋଚନା। କେତେ ତାରିଖ ନା ଜାନୁଆରୀ 20। ତ ଜାନୁଆରୀ 20 ତାରିଖ ଦିନ ଏ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବ। ସେଥିରେ ଆଲୋଚନା କରାଯିବ ଯେ ପରୀକ୍ଷା ହେବ କି ନାହିଁ। ଦେଖନ୍ତୁ, ଦେଇଛି ଯେଉଁ ସ୍କୁଲ ଆଉ ଗଣଶିକ୍ଷା ବିଭାଗର ନୂତନ ଶାସନ ସଚିବ ଯିଏ ଅଛନ୍ତି ବିଷ୍ଣୁପଦ ସେଠୀଙ୍କ ଦାୟିତ୍ୱ ଗ୍ରହଣ ପରେ ଆସନ୍ତା 20ରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଏଥିରେ ସ୍କୁଲ ଗଣଶିକ୍ଷା ବିଭାଗର ଅଧୀନସ୍ଥ ବିଭିନ୍ନ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ, ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଯୋଗ ଦେବେ। ସେଥିରେ ସବୁ ବଡ଼ ବଡ଼ ଅଫିସରମାନେ ରହିବେ, ଶିକ୍ଷା ଅଧିକାରୀମାନେ ରହିବେ ଆଉ ଶାସନ ସଚିବ, ଶିକ୍ଷା ଶାସନ ସଚିବ ଯିଏ ଅଛନ୍ତି ବିଷ୍ଣୁପଦ ସେଠୀ ମଧ୍ୟ ସେଠି ଉପସ୍ଥିତ ରହିବେ ଏବଂ 20 ତାରିଖ ଦିନ ମିଟିଂ ହେବ। ତାପରେ ଦେଖ ଦେଇଛି ଜାନୁଆରୀ 20 ତାରିଖ, ଜାନୁଆରୀ 20 ତାରିଖ ଦିନ ଅପରାହ୍ନ 4ଟାରେ, 4ଟା ସମୟ ହେଉଛି 4ଟାରେ ଭର୍ଚୁଆଲ ମୋଡ଼ରେ ବୈଠକ ଅନୁଷ୍ଠିତ। ଭର୍ଚୁଆଲ ମାନେ ହେଉଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଏଥିରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସହିତ ମାଟ୍ରିକ ପରୀକ୍ଷା ସମ୍ପର୍କରେ ଆଲୋଚନା ହେବା ସହିତ ଉଚ୍ଚ ଶିକ୍ଷା ଯେଉଁ ଅଛି ସିଏଚ୍ଏସ୍ଇ, ସିଏଚ୍ଏସ୍ଇ ସହିତ +2 ପିଲାଙ୍କ ପରୀକ୍ଷା ସମ୍ପର୍କରେ ଆଲୋଚନା କରାଯିବ। ଅର୍ଥାତ୍ ମାଟ୍ରିକ ବା ମାଧ୍ୟମିକ ଶିକ୍ଷା ପରିଷଦ ସହିତ ଆଲୋଚନା କରାଯିବ, ତା ସହିତ ଯେଉଁ +2 ବୋର୍ଡ଼ ରହିଛି ସିଏଚ୍ଏସ୍ଇ, ସିଏଚ୍ଏସ୍ଇ ସହିତ ମଧ୍ୟ ଆଲୋଚନା କରାଯିବ। କେବେ ନା ଜାନୁଆରୀ 20 ତାରିଖ, ସମୟ ହେଲା ଅପରାହ୍ନ 4ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ତାପରେ ଦେଖ ଦେଇଛି ପିଲାଙ୍କ ଅନଲାଇନ୍ ଶିକ୍ଷା ସମ୍ପର୍କରେ ଆଲୋଚନା ହେବ। ଯେଉଁ ଅନଲାଇନ୍ ମୋଡ଼ କରା କୁହାଯାଇଛି, ସିଏ କେମିତି କ'ଣ ଚାଲିଛି ସେ ବିଷୟରେ ହେବ। ତାପରେ ଆଦର୍ଶ ବିଦ୍ୟାଳୟର ବିଭିନ୍ନ ପ୍ରସ୍ଥାନ ଉପରେ ମଧ୍ୟ ବିଚାର ବିମର୍ଶ କରାଯିବ। ସେପରି ମୋ ସ୍କୁଲ, ଓସେପା ଆଦିର ନିର୍ଦ୍ଦେଶକ ଅଧୀକ୍ଷକଙ୍କ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ମୋଟାମୋଟି ଭାବେ ଅନଲାଇନ୍ ଶିକ୍ଷା ହେଉ, ତୁମର +2 ପରୀକ୍ଷା, ମାଟ୍ରିକ ପରୀକ୍ଷା ହେଉ, ଯେଉଁ ଆସେସମେଣ୍ଟ ସବୁ ବାକି ଅଛି ସେ ଆସେସମେଣ୍ଟ ହେଉ, ଯାହା ବି ସବୁ ରହିଛି ଟୋଟାଲ୍ ଟିକିନିକି କରି ଏଇ ଯେଉଁ ମିଟିଂ ଅଛି, ହାଇ ଫାଇ ମିଟିଂ ଅଛି, ସେ ହାଇ ଫାଇ ମିଟିଂରେ ନିହାତି ଭାବେ ଆଲୋଚନା କରାଯିବ। ଆଉ ବୋଧ ହୁଏ ଯାହା ଜଣାପଡ଼ୁଛି ସେଇଦିନ ସନ୍ଧ୍ୟାବେଳକୁ, ମାନେ 20 ତାରିଖ, ତ 20 ତାରିଖ ଦିନ, ଜାନୁଆରୀ 20 ତାରିଖ ସନ୍ଧ୍ୟାବେଳକୁ କିଛିଟା ନିଷ୍କର୍ଷ ବାହାରିବ। ଯେହେତୁ ସିଏଚ୍ଏସ୍ସିର ବୋର୍ଡ଼ କର୍ତ୍ତୃପକ୍ଷ ରହିବେ, ପ୍ଲସ୍ ମାଟ୍ରିକର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ରହିବେ, ତେଣୁ ଉଭୟଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ସହିତ ଗୋଟେ ମିଟିଂ କରାଯିବ। ତ ସେ ମିଟିଂ ପରେ ନିହାତି ଗୋଟେ ନିଷ୍କର୍ଷ ଆସିବ ବୋଲି ଆଶା କରାଯାଉଛି। ତ ସମସ୍ତେ ଅପଡ଼େଟ୍ ରୁହନ୍ତୁ। ତ ଜାନୁଆରୀ 20 ତାରିଖ ଦିନ, ଅର୍ଥାତ୍ ଖୁବ୍ କମ୍ ଦିନ ଭିତରେ, ତ ଆଉ 4 ଦିନ ଖଣ୍ଡ ଭିତରେ ନିହାତି ଭାବେ ଅପଡ଼େଟ୍ ସମସ୍ତଙ୍କ ପଳେଇ ଆସିବ ଯେ ପରୀକ୍ଷା ହେବ କି ପରୀକ୍ଷା ବାତିଲ କରାଯିବ କି ଅନଲାଇନ୍ ମୋଡ଼ରେ ହେବ କି ଆସେସମେଣ୍ଟ ଆଧାରରେ ମାର୍କ ଦିଆଯିବ ଯେଉଁ ଅଛି ପୁରୁଣା, ତ ସେଇ ହିସାବରେ ନିହାତି ଭାବେ ଜଣାପଡ଼ିବ। ତ ଏଇଟା ଥିଲା ସମସ୍ତଙ୍କ ଗୋଟେ ବଡ଼ ଅପଡ଼େଟ୍। ନିହାତି ସମସ୍ତେ ସେୟାର କରନ୍ତୁ। ଆଉ 20 ତାରିଖ ଦିନ ଯାହା ବି ଅପଡ଼େଟ୍ ଆସିବ ସମସ୍ତଙ୍କ ପାଖକୁ ମୁଁ ଖୁବ୍ ଶୀଘ୍ର ନେଇକି ଆସିବି। ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଯେଉଁମାନେ ଦେଖୁଛନ୍ତି ନିହାତି ଭାବେ ସେୟାର କରନ୍ତୁ ଆଉ ସମସ୍ତେ ଜଣାଇ ଦିଅନ୍ତୁ। ଧନ୍ୟବାଦ।